ବଢ଼ି ଭିଜିଟ୍ ପୂର୍ବରୁ ସଜବାଜ, ବଢ଼ି ପାଣିରେ ମନ୍ତ୍ରିମଣ୍ଡଳ ଡଙ୍ଗା, मिस्टेक पे मिस्टेक, एक से बढ़कर एक नमूना। ଜାତୀୟ ସଙ୍ଗୀତ ସ୍ୱର ବଦଳେଇ ଦେଲେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ସମୟ ଆସିଯାଇଛି ନିଜକୁ ନିଜେ ପଚାରିବାର, କ'ଣ ପାଇଛୁ ଆମେ? କ'ଣ ପାଇଛି ଏ ଦେଶ 80 ବର୍ଷରେ? ଆପଣ ନିଶ୍ଚୟ କହିବେ ବହୁତ କିଛି ପାଇଛି, ଅର୍ଥନୀତି, ଅନୀତି, ଦୁର୍ନୀତି ସବୁଥିରେ ଆଗେଇଛୁ। ସରି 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 ସରି, ମାନେ ଶିକ୍ଷା, ବିଜ୍ଞାନ, କଳା ସବୁଥିରେ ନାଁ କମେଇଛୁ ବନ୍ଧୁ। କିନ୍ତୁ ଆମେ ସିଓର ଅଛୁ ଯେ ଆଜି ଆପଣମାନଙ୍କ ନଜର ଆଢ଼ୁଆଳରେ ରହିଯାଇଛନ୍ତି ଆଉ କିଛି ଦକ୍ଷତାବାନ ଲୋକ, ଆପଣମାନଙ୍କ ଆଖି ସାମ୍ନାକୁ ଆସିପାରୁନାହାନ୍ତି। ଆଜି ନାରଣ ଡିସାଇଡ଼୍ କରିଛି ସେଇ ପ୍ରତିଭାମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବ, ଆଣିବ, ଆଣିବ। ତାହେଲେ ପ୍ରଥମ ପ୍ରତିଭାକୁ ଦେଖ। ହଇରେ ନାରଣ, ଆଲୋ ତୁ ପ୍ରତିଭା ଦେଖେଇବାକୁ କହିକି ୟାଙ୍କୁ କ'ଣ ଦେଖାଉଛୁ? ବନ୍ଧୁଗଣ, ଇଏ ପାଉଛନ୍ତି ପ୍ରଧାନଜୀ, ମାନେ ୟୁପିର ଗୋଟେ ପଞ୍ଚାୟତର ସରପଞ୍ଚ। ଆଲୋ ଇଏ କ'ଣ ଫୋନକୁ ଉଣ୍ଡିଲେଣି? ମୋବାଇଲ ପ୍ରେମୀ ବୋଧେ। ଆଉ ନାଇଁ ନାଇଁ ଭାଇ, ଆଗ କାମ ବଢ଼େଇ ଦିଅ, ତାପରେ ଉଣ୍ଡିବ। ନାଇଁ ନାଇଁ ବନ୍ଧୁ, ସେମିତି ତାଙ୍କୁ ନିନ୍ଦନି, ସିଏ ଏଠି କାମରେ ହିଁ ତ ଲାଗିଛନ୍ତି। ହେଇ ଦେଖ, ଜନଗଣ ମନ ଅଧି ଜାତୀୟ ସଙ୍ଗୀତକୁ ଫୋନରେ ଲଗେଇଲେଣି।
क्या निकाल रहे हैं ये पढ़े लिखे।
ବାସ୍, ଏବେ ପତାକା ଉତ୍ତୋଳନ ହବ। ଏ ଆଲୋ ଇଏ କ'ଣ ଭିଡ଼ିଲେ କିଲୋ? ମଲା ପତାକା ରସି ବା। ଆଲୋ ଏଇଟା ରସି? ଆଲୋ ୟାଠୁ ତ ସାୟା ଡୋର ବରଂ ମୋଟା। ଆଲୋ ହେ, ଏଇ ଦେଖେନି, ସୂତା ତ ଛିଣ୍ଡିକି ପଇଲା, ପତାକା ଫିଟିଛି ତ। ନା ମୋ ବନ୍ଧୁ, ଭାଇ ଆମର କର୍ମ କରିଯାଇଛନ୍ତି ଆଉ ଫଳ ଆଶା ରଖିନାହାନ୍ତି। ସେ ତାଙ୍କର ଟାଣିଦେଲେ, ପତାକା କିନ୍ତୁ ଗଣ୍ଠିରେ ରହିଗଲା। ଏ ଭାଇ, ଆରେ ହେଇ ଟିକେ ଉପରକୁ ତ ଦେଖ। ଆ ନା ମ, ସିଏ ଜାତୀୟ ସଙ୍ଗୀତ ଆରମ୍ଭ କରିଦେଲେଣି, ଆଉ ହଲି ପାରିବେ କି? କଥା ଭାଇ, ଜାତୀୟ ସଙ୍ଗୀତକୁ ଅପମାନ ହବନି? ଇଲୋ ଅନାଲୋ, ସେ ଟୋଟାଲ ନ ହଲିବାକୁ ଇଏ କ'ଣ ଏମିତି ଫୁଲ ପକେଇଲେଣି? ସତରେ ଛୁଆ ଯେମିତି ଆମର ୟା ତା ବାହାଘରକୁ ଯାଇଥିଲେ ଫୁଲ ଛିଣ୍ଡେଇକି ଖେଳନ୍ତିନି କି, ଇଏ ଭେଣ୍ଡିଆ ଭାଇ ଆମର ସେଇଭଳିଆ ଖେଳୁଛନ୍ତି ମ। ନାଇଁ ନାଇଁ ଭାଇ, ୟାଙ୍କୁ ମାଇନସ୍ କର, ତମେ ମେନ୍ ଲୋକ ଉପରେ ଫୋକସ୍ କର। ସେଗୁଡ଼ା ଫୋନରେ ଜାତୀୟ ସଙ୍ଗୀତ ନଗେଇକି ଗାଉଛନ୍ତି ଟି, କାଳେ ଭୁଲଭାଲ ହେଇଯିବ।
बनागे जागे तब।
ତେରିକା, କିଏ ଗୋଟେ ଏତିକି ବେଳେ ଫୋନ କଲାଣି, ଫୋନଟା ବି ଆଜ୍ଞା ରିଙ୍ଗ ହେଲାଣି। ସତରେ ଭାଇ, ଯୋଉଠି ବାଘ ଡର ସେଇଠି ରାତି। ଆଉ ଦେଖୁନାହାନ୍ତି, जिसका डर था वही हुआ। ମାନେ ଶୁଣୁନାହାନ୍ତି ଭାଇଙ୍କ ମୁହଁରୁ ଜାତୀୟ ସଙ୍ଗୀତର ଲିରିକ୍ସ।
बनागे जागे तब।
ଆଲୋ ଇଏ କ'ଣ ଅଧା ଗାଇକି ଅଧା ଖାଇଯାଉଛନ୍ତି ମଝିରେ ମଝିରେ? ମଲା, ସିଏ ଯେତିକି ଯାହା ଶିଖିଛନ୍ତି ନା।
तब।
ତା ଛଡ଼ା ଦେଖୁଛ, ଫୋନଟା ମଝିରେ ରିଙ୍ଗ ହେଲା ଯେ ୟୁଟ୍ୟୁବ ବନ୍ଦ ହେଇଗଲା। ଆଉ କ'ଣ ତାଙ୍କର ମନେ ଅଛି କୋଉଠି ଗାଇବେ, କୋଉଠି ଛାଡ଼ିଥିଲେ? ହେଇଠି ଭାଇ, ଆଉ ତମେ ସ୍କୁଲ ଯାଇଥିଲ ଟି? କାହିଁ ଲାଗୁନି ମ, ଜାତୀୟ ସଙ୍ଗୀତ ଶିଖିନ, ସରପଞ୍ଚ ହେଇଛ। ସତରେ କିଏ ସେ ପୋଡ଼ା ମୁହାଁ ଏତିକି ବେଳେ ଫୋନଟା କଲା କେଜାଣି, ଭାଇଟାକୁ ମୋର ଫ୍ୟୁଜ୍ କରିଦେଲା। କହୁନ, ଫ୍ୟୁଜ୍ ମାନେ ଫ୍ୟୁଜ୍ ଭଳିଆ ଫ୍ୟୁଜ୍ ଇଏ। ତମେ ଖାଲି ଲାଷ୍ଟ ଲାଇନଟା ଶୁଣ।
नायक जया है जया है जया।
ଇଲୋ କ'ଣ ସରିଗଲା? ସତରେ ନାରାୟଣ, ଆଜି କେତେ ଅଘଟଣ ଘଟିଗଲା ପ୍ରଧାନଜୀଙ୍କ ସହ। ଆଗେ ପତାକା ରସି ଛିଣ୍ଡିଗଲା, ତାପରେ ପତାକା ଗଣ୍ଠି ଫିଟିଲାନି, ତାପରେ ଗୀତ ବନ୍ଦ ହେଇଗଲା, ଜାତୀୟ ସଙ୍ଗୀତ ଅଧାରୁ ଅଧା ରହିଗଲା। ସତରେ ନାରାୟଣ, ଭଗବାନ ବଡ଼ ନିଷ୍ଠୁରରେ। ବନ୍ଧୁ, ପୁଣି ଥରେ କହୁଛୁ ଆଜ୍ଞା, ଇଏ ପୁଣି କାଳେ ଗାଁର ସରପଞ୍ଚ, ପଞ୍ଚାୟତଟା ପୁରା ବଢ଼ିଆ ଲୋକ ହାତରେ ଅଛି। ଆଉ ହଁ ମୋ ଭାଇ, ତାଙ୍କୁ ଛାଡ଼, ଇଆଡ଼େ ଟିକେ ଶୁଣ। ନାଇଁ ନାଇଁ ଭାଇ, ବହୁତ ହେଇଗଲା, ବହୁତ ହେଇଗଲା, ଏବେ କିଛି ବଦଲାव ଆଣିବାକୁ ପଡ଼ିବ। ଆର୍ ରୁହ ମ, ତମେ ବଦଲାव ଆଣିବ, ଇଆଡ଼େ ମାଉସୀ ଆଣି ସାରିଲେଣି ନା କ'ଣ ଶୁଣ। ହେ ଭଗବାନ, ମାର ମାର ମୁଝେ ମାର। ଆଲୋ ଇଏ କ'ଣ ଗାଉଛନ୍ତି? କି କଥା ଭାଇ, ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ମାନେ ତ ଜାତୀୟ ସଙ୍ଗୀତ ଗାଇବେ ନା। ହଇରେ ନାରାୟଣ, ଏକ ସ୍ୱର ଟିକେ ଶୁଣିଲୁ, କୋଉ ଆଙ୍ଗଲରୁ ଏ ଗୀତଟା ଜନଗଣ ମନ ଅଧିଗଳିଆ ଲାଗୁଛି? ନା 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 ନା, ଫେଣେ ସେ କଥା କହିଲ କିଲେ 80 ବର୍ଷରେ କିଛି ଗୋଟେ ଚେଞ୍ଜ ହବ ନା ଆଉ କେତେ ଦିନ ଆଉ ସେଇ ସ୍ୱରରେ ଗାଇବ କହୁନାହାନ୍ତି? ହଉ ମ୍ୟାଡ଼ାମ, ଆପଣ ଆମର ଗାଇଲେ, ଆଉ କିଏ ଶୁଣୁ କି ନ ଶୁଣୁ, ଆମେ ତ ଶୁଣୁଛୁ ନା। ଇଲୋ ହେ, ଇଏ କ'ଣ ସିଧା ଜୟ ଜୟରେ ପହଞ୍ଚିଗଲେଣି? ହେ ଭଗବାନ, ତାମାନେ ପୁରା ବି ଗାଇ ପାଇଲେନି।
ସତରେ ଭାଇ, 80 ବର୍ଷ ପରେ ବି ଆମେ ଏମିତିଆ ନମୁନା ଆମ ଦେଶରେ ରଖିଛେ, ମାନେ ସତରେ ଭାରତ ମାତା ମହାନ, ତମେ ବହୁତ ମହାନ। ନା ମୋ ଭାଇ, ସେ ଗୋଟେ ନୂଆ ସ୍ୱର ଦେଇଦେଲେ। ୟା ପରେ ଆପଣ ୟାକୁ ଏ.ଆର୍. ରେହମାନକୁ କହିକି ମ୍ୟୁଜିକ୍ ଦେଇଦେବେ, ବାସ୍ ଗଲା ସଇଲା, ନୂଆ ପ୍ରକାରର କମ୍ପୋଜିସନ୍। ବନ୍ଧୁ, ନିହାତି ଏଇ କେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଥିବ, ପୋଲିସ ଅଧିକାରୀ ବି ଅଛନ୍ତି ଭାଇ, ହେଲେ କେହି ବି ତାଙ୍କୁ ଅଟକଉନାହାନ୍ତି ମ। ନିହାତି ଏ ଏରିଆରେ ମ୍ୟାଡ଼ାମଙ୍କର ଦବଦବା ଅଛି ଯାହା ନାଗୁଛି। ଆଉ ହେ ଭାଇ ହେ, ଅନାମ ଦବଦବା କଥା କହୁ କହୁ ଇଏ କ'ଣ ଅମର ରହେ ଅମର ରହେ କହିଲେଣି। ହ୍ୟାଲୋ, କିଏ ସେ ଅମର ରହିବ? ଗାନ୍ଧୀ, ନେହେରୁ ନା କିଏ? ଆଲୋ, ନା ତ କୁହ। ଆ ନା ମୋ ଭାଇ, ନା କ'ଣ, ସିଏ ବୋଧେ କୋଉଠି ଶୁଣି ଦେଇଛନ୍ତି ଅମର ରହେ ପଡ଼େ ବୋଲି, ତେଣୁ ପକେଇଦେଲେ ଆଉ। ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଅମର ହେଇଯାଆନ୍ତୁ, ଭଲ ହବ। ସତରେ ନାରାୟଣ, ୟାକୁ ଦେଖିଲା ପରେ ଆମେ ସିଓର ଯେ ଆମେ ସ୍ୱାଧୀନତା ପାଇଯାଇଛେ। ଆଉ ନହେଲେ ସ୍ୱାଧୀନତା ନ ପାଇଥିଲେ ଆମେ ଏଭଳିଆ ଗୀତ ଗାଇ ପାରିଥାନ୍ତେ? ବନ୍ଧୁ, ଏବେ ଏ ବର୍ଷର ତୃତୀୟ ନମୁନା ପେଶ କିଆଯାଏ।
राक्षसों का वध किया है।
ବନ୍ଧୁ, ସାର୍ ଆମର ଭାଷଣ ଦେବାକୁ ଠିଆ ହେଇଛନ୍ତି, କିନ୍ତୁ ସେ କ'ଣ କହୁଛନ୍ତି ତୁ ଯଦି ବୁଝିଦେବୁ, ତତେ ମୋ ତରଫରୁ 500 ଟଙ୍କା ଦେବି।
राम का अवतार हुआ।
ଆ ନା ମୋ ଭାଇ, ୟାକୁ ତ ବ୍ରହ୍ମା ବୁଝିପାରିବେନି, ଆଉ ଆମେ କ'ଣ ବୁଝିବୁ? ନାଇଁ ନାଇଁ ସାରେ, ପିଲାମାନେ କେମିତି ଆପଣଙ୍କଠୁ ପାଠ ବୁଝିପାରନ୍ତୁ, ସେତିକି ଭଗବାନ ଦୟା କରନ୍ତୁ।
राक्षसों का वध किया है। उसी तरह जिस तरह रावण
ହେଇଠି ସାରେ, ସେ ଗ୍ୟାରେଣ୍ଟି ଆଉ ଦେଇ ହେବନି। ଯାହା ହେଇଥାନ୍ତା, ଆପଣଙ୍କ ଅବୁଝା ଭାଷଣ ଶୁଣିଲା ପରେ ବାପା ମା ପିଲାଙ୍କୁ ସ୍କୁଲ ପଠେଇବେ କି ନାହିଁ ସେଇଟା ଡାଉଟ୍ ହେଲାଣି ଆମର। ସେଉ ବୁନ୍ଦି ଖାଇବା କି ଭାଇ? ସତରେ ଭାଇ, ଆମେ ବି ବୁଝିପାରୁନୁ, ଏମିତିଆ ନମୁନାକୁ ପାଇକି ଆମେ ଗର୍ବ କରିବୁ ନା ମୁଣ୍ଡକୁ ପିଟିବୁ? ନା ମ, ସେ ବିଷୟରେ ଚିନ୍ତା କରନି। ବୁନ୍ଦି ବୁନ୍ଦି ଖାଇବେ କି? ଆସ। ମଲା ଯା, ଆଉ କିଛି ନଥିଲା ଆଣିବାକୁ, ବ୍ୟାଗ କାହିଁକି ଆଣିଛ ହୋ ଭାଇ? ଗୋଟା ବସ୍ତା ନେଇ ଆସିଥାନ୍ତ ନା ଆଉ।
खराब है जाई गंदो।
ଏ ନାଲ ବୋଉ, ଭାଇ ଆଶା ଅନୁସାରେ ବୁନ୍ଦି ପାଇଲେନି ତ ପୁରା କିଲର ଲୁକ୍ ଦେଲେଣି, ଦେଖୁନାହାନ୍ତି। तुम प्यार से मेरी तरफ ना देखो, प्यार हो जाएगा। ଇଲୋ ବୋଉଲୋ, ସେପଟେ ଜଣଙ୍କ ଆଖି ଦେଖିକି ଆସୁ ଆସୁ ଏପଟେ ଜଣେ କିଏ ଆଙ୍ଗୁଠି ଦେଖେଇଲେଣି ଦେଖ। ଏ ଭାଇ ହେ, ପୁଣି କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଲା କି? ହଁ ବନ୍ଧୁ, ଜବର ଗଣ୍ଡଗୋଳ। ଇଏ କଳିର କାରଣ ହଉଛି ଜଲିପି। ଇଲୋ ହେ, ସେଠି ତ ଛୁଆ, ଏଠି ତ ଜଲିପି ନେବାକୁ ବଡ଼ ଏମିତି ଛଡ଼ାମଡ଼ା ହେଲେଣି ଯେ ବାବୁ ପୁରା ରାଗିଗଲେ। ଆଉ ବନ୍ଧୁ, ଇଏ ବୋଧେ କୋଉ ଅଫିସର ଦୃଶ୍ୟ। ସତରେ ଭାଇ, 80 କ'ଣ 800 ବର୍ଷ ଗଲେ ବି ଆମ ଲୋକ ଖାଇବା ପାଇଁ ଏମିତି ହଉଥିବେ, ମାନେ ଛଡ଼ାମଡ଼ା। ତେଣୁ ନାରାୟଣ ବାବୁ, ତମେ ଖାଇବାରେ ଫୋକସଟା ହଟେଇ ଦିଅ, ଡ୍ରାମାରେ ଫୋକସ୍ କର, ଡ୍ରାମା ଉପରେ। ସତରେ ନାରାୟଣ, ଇତିହାସ ସାକ୍ଷୀ ଅଛି। ଆଉ ଇଂରେଜ ଆଉ ଝାନ୍ସୀ ରାଣୀଙ୍କ ଭିତରେ କେବେ ବି ପଡ଼େନି। ନାରାୟଣ, ଏବେ ଦେଖିବା ସୁପର 13। କ'ଣ ସୁପର 13? ଆରେ ସେଇଟା ସୁପର 30, ତୁ 13 କ'ଣ କହୁଛୁ? ନାଇଁ ନାଇଁ ବନ୍ଧୁ, ଆମେ ସେ ସୁପର 30 ସିନେମା କଥା କହୁନୁ ମ। ଇଏ ହେଉଛି ସ୍ୱାଧୀନତାର 13ଟା ଅନୁଭବ। ତେଣୁ ଅନୁଭବ ନେବାକୁ ହେଲେ ଆପଣଙ୍କୁ ପ୍ରକୃତରେ ଯେଉଁମାନେ ସ୍ୱାଧୀନ, ଯେଉଁମାନେ ଯାହା ଇଚ୍ଛା ସେଇଆ କରିପାରୁଛନ୍ତି, ଡର ଭୟ କିଛି ନାହିଁ, ସେଇମାନଙ୍କ ପାଖରେ ଯାଇକି ପହଞ୍ଚିବାର ଅଛି। ଏଇ ତ ଆଉ କହୁ କହୁ ପହଞ୍ଚିଗଲେଣି। ଆଉ ଲାଇଟ୍, କ୍ୟାମେରା, ଆକ୍ସନ୍। ଇଲୋ ବୋଉଲୋ, ଇଏ ପତାକାକୁ ଭିଡ଼ୁଛନ୍ତି ନା ପତାକାକୁ ଝଟକା ଦଉଛନ୍ତି ବା? ଆଉ ଦେଖୁନାହାନ୍ତି, ଇଏ କ'ଣ ଏମିତି ଭିଡ଼ିଲେଣି? ଆ ନା ମୋ ଭାଇ, ସିଏ କ'ଣ କରିବେ? ଏଠି ବି ସେଇ ରୋଗ ଗ୍ରାସିଛି, ଗଣ୍ଠି ଖୋଲୁନି। ଭାଇ, ଆ ଟିକେ ଧୀରେ ଟାଣ ହୋ। ଆ ନା ମୋ ଭାଇ, ଦେଖୁଛ ଗଣ୍ଠି ଯୋଉ ଭଳିଆ ଟାଇଟ୍ରେ ପଡ଼ିଛି, ଆ ଧୀରେ ଟାଣିଲେ କ'ଣ ହବ? ନାଇଁ ନାଇଁ ଭାଇ, ଗଣ୍ଠି ଫିଟୁ କି ନ ଫିଟୁ, ଇଏ ବାଉଁଶ ଯୋଉ ସବଳ ହେଇଛି, ଟିକିଏ ଜୋରରେ ଟାଣିଦେଲେ ସେ ଭାଙ୍ଗିଯିବ ଯାହା ଲାଗୁଛି ହୋ। ସତରେ ଭାଇ, ଏଠି ତ ବାଉଁଶ ପୁରା ମୁଣ୍ଡ ନୁଏଇ ଦେଇ ସାରିଲାଣି। ଆଲେ 80 ବର୍ଷ ହେଇଗଲା, ସବଳ ବାଉଁଶ ଖଣ୍ଡେ ତମେ କୋଉଠୁ ଯୋଗାଡ଼ କରିପାରିଲନି? ବନ୍ଧୁ, ଖାଲି ଦେଖନ୍ତୁ, ଶେଷରେ ଅବସ୍ଥା ଏମିତି ହେଲା, ଗଣ୍ଠି ଫିଟିଲାନି, ବାଉଁଶକୁ କାଢ଼ିବାକୁ ପଇଲା। ଆଜ୍ଞା, ଆମ ଲୋକ ଘର କଲା ବେଳକୁ ଖୋଜି ଖୋଜି ମଜବୁତିଆ ବାଉଁଶ ନେବେ, ଆଉ ଏଠି ଜାତୀୟ ପତାକା ଉତ୍ତୋଳନ କଲା ବେଳକୁ ଏମିତିଆ ବାଉଁଶ। ହେଇ ଦେଖୁନାହାନ୍ତି, ଛୁଆ ବି ଅଣ୍ଟାରେ ହାତ ଦେଇକି ଠିଆ ହେଇକି ଅନେଇଛନ୍ତି। ହଁ ମୋ ଭାଇ, ଏଠି ତ ହେଲେ ବାଉଁଶ ବେଳ ଥାଉ ଥାଉ ଖୋଲା ହେଇଗଲା। ଏପଟ ଅବସ୍ଥା ଟିକେ ଦେଖ। ହେ ଭଗବାନ, କ'ଣ କରିବ କହିଲ? ଆଲେ ବାଉଁଶ କ'ଣ ଠକ?
ବନ୍ଧୁ, ପୋଲ ଭୁଷୁଡ଼ି ଯିବାଟା ଆମେ ଦେଖିଛେ, ହେଲେ ଜାତୀୟ ପତାକା ବନ୍ଧା ହେଇଥିବା ବାଉଁଶ ଏଠି ଭାଙ୍ଗି ଯାଉଛି। ସତରେ 80 ବର୍ଷରେ ଦେଶ ଏତେ ଆଗେଇଛି ଯେ ମାନେ ଏଥିରେ ବି ଘୋଟାଲା। ସତରେ 80 ବର୍ଷରେ ଦେଶ ଏତେ ଆଗେଇଛି ଯେ ଆମେ ଚେନାବ ବ୍ରିଜ୍ ପଛେ ବାନ୍ଧିଦେଲୁ, ହେଲେ ବାଉଁଶ ଖଣ୍ଡେ ଆଣି ପାଇଲୁନି। ରାଣରେ ଭାଇ, ଶୁଣିଥିଲୁ ବାଉଁଶ ଗଛ ନଇଁ ଯିବ ପଛେ ଭାଙ୍ଗିବନି, ହେଲେ ଇଏ କୋଉ ବାଉଁଶ କେଜାଣି? ଆ ନା ମ ଭାଇ, ଏ ବାଉଁଶ କାହିଁକି ହବ? ଏଇଟା ଶୁଖିଲା କଣି ଖଣ୍ଡେ ବା ଲାଗୁଛି। କିଏ ବୋଧେ ଶୁଖିଲା ଜାଳ ଫାଳ ଜାଳିବାକୁ ନଉଥିଲା କି କ'ଣ, ତାଙ୍କରଠୁ ଭିଡ଼ି ଆଣିଛନ୍ତି। ଅବଶ୍ୟ ଏ ବର୍ଷା ପାଗରେ ବି ତମେ ଏତେ ଶୁଖିଲା ଡାଙ୍ଗଟା କୋଉଠୁ ପାଇଲ କେଜାଣି? ସେ କଣି ପୁଣି ଖେଞ୍ଚା ହେଇଛି ଝରକାରେ, ପୁଣି ଠିକ ମହାପୁରୁଷଙ୍କ ମୁଣ୍ଡ ଉପରକୁ। ଭାଇ, ରକ୍ଷା କୁହ, କାଠଟା ଭାଙ୍ଗି କେମିତି ଭାରତ ମାତା ମୁଣ୍ଡରେ ପଡ଼ିନି। ହେ ପ୍ରଭୁ, ଭାରତ ମାତା ବି ମୁଣ୍ଡ ନୁହେଁ ଦବ ୟାକୁ ଦେଖିଲେ। କିଲୋ ଦେଖ ବା, କଣି ଭାଙ୍ଗିଗଲା, ଛୁଆ ତାଙ୍କର ତାଳି ମାରି ପକେଇଲେ। ବାକି କଥା, ତାଙ୍କୁ କୁହା ହେଇଛି ଆମେ ପତାକା ଟାଣିବୁ ମାନେ ତମେ ତାଳି ମାରିବ, ସେ ତାଙ୍କର ମାଇଲେ। ବନ୍ଧୁ, ଇଏ ପୁଣି ପ୍ରାଥମିକ ସ୍କୁଲ କାଳେ। ଏ ବୋଉ ରାଣରେ ଭାଇ, ଛୁଆ ପୁରା ପ୍ରାଥମିକ ସ୍ତରରୁ ଜାତୀୟ ପତାକାକୁ ସମ୍ମାନ ଦେବା ଶିଖିଗଲେ। ଆଉ କ୍ୟାମେରାମ୍ୟାନ୍ ଫୋକସ୍ କର। ଯାହା ହଉ, ଏଠି ବାଉଁଶ ଲମ୍ବା ଅଛି, ପତାକା ବି ପୁରା ଶିଖରରେ ଅଛି। ଏବେ ଷ୍ଟାର୍ଟ କର ପତାକା ଉତ୍ତୋଳନ। ହେ ଭଗବାନ, ଆଲୋ ଉତ୍ତୋଳନ ହେଲା ନା ଅବତରଣ ହେଲା? ନାଇଁ ନାଇଁ ଭାଇ, ୟାକୁ କହନ୍ତି ଆଡ଼ମ୍ବର ପ୍ରବଳ, କାମ ପୁରା ଦୁର୍ବଳ। ସତରେ ଭାଇ, ଭିଡ଼ିଓଟା ଯାହା ପଦାକୁ ଆସିନଥାନ୍ତା, ଯେତିକି ଲୋକ ଏଠି ମୋବାଇଲରେ ଭିଡ଼ିଓ କରୁଥିଲେ, ଆଉ ସେଇ ଯୋଗୁଁ ଭାଇରାଲ ହେଇଗଲା। ତେଣୁ ଏଥର ମନେ ରଖିଥାରେ ନାରାୟଣ, ଆଗ ନିଜ ଦକ୍ଷତାକୁ ଜାଣିବ, ତାପରେ ଯାଇକି ଫୋନ୍ ଉଠେଇବ ଦେଶବାସୀକୁ ଜଣେଇବା ପାଇଁ। ବନ୍ଧୁ, ଆଉ ଦେଖିବେ କି ଦେଖୁନାହାନ୍ତି, ଏତେ ବର୍ଷ ଭିତରେ ତମେ ଆଉ ଯାହା ଶିଖ କି ନ ଶିଖ, କିନ୍ତୁ ଆଖି ବୁଜି କାହାକୁ ଭରସା କରିବନି। କାହିଁକି ନା ଭରସା କଲେ କ'ଣ ହୁଏ ଟିକେ ଦେଖ। ହଁ ରେ ନାରାୟଣ, ବିଧାୟକ ଆମର ପତାକା ଉତ୍ତୋଳନ କରିଦେଲେ, କିନ୍ତୁ ପତାକା ଏଠି ଓଲଟା କି ସିଧା ଟିକିଏ ବି ଉପରକୁ ଅନେଇଲେନି, ସାଙ୍ଗେ ସାଙ୍ଗେ ସାଲୁଟ ମାରିଦେଲେ। ଆରେ ଭାଇ, ଟିକେ ତ ଉପରକୁ ଅନାଅ, ପତାକାଟା ଓଲଟା ଭିଡ଼ା ହେଇଛି। ନାଗୁଛି ସାରଙ୍କର ବୋଧେ ଆୟୋଜକଙ୍କ ଉପରେ ବହୁତ ଭରସା ଥିଲା। ବନ୍ଧୁ, ଇଏ ପୁଣି ବିଜେପି ବିଧାୟକ। ଇଏ ବୋଉ, ମତେ ମରଣ ହଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜସ୍ଥାନର। ସଜ ସଜ ଏମାନେ ପୁଣି ତ୍ରିରଙ୍ଗା ଯାତ୍ରା କରିଛନ୍ତି କାଳେ। ହଁ ରେ ଭାଇ, ଏଠି ଯାତ୍ରା ହିଁ ପ୍ରବଳ। ଆ ଦେଖୁନାହାନ୍ତି ଆଉ ଗୋଟେ ଯାତ୍ରାକୁ। ଭାଇ, ସେଠି ତ ହେଲେ ଯାହା ଟିକେ ଫିଟିଲା, ହେଲେ ଏଠି ଟୋଟାଲ ଫିଟୁନି। ଅବଶ୍ୟ ପତାକାକୁ ଫିଟେଇବା ପାଇଁ ନେତା ଆମର ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି, ଏପଟ ସେପଟ କରିକି ରସିଟାକୁ ଭିଡୁଛନ୍ତି, ହେଲେ ଲାଗୁଛି କିଏ ଗୋଟେ ଜୋର କି ବିରୋଧୀ ଭିଡ଼ି ଦେଇଛି, ଇଏ ଟୋଟାଲ ଫିଟିବା ନାଁ ଧରୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି ବିହାର ବେଗୁସରାଇର। ଇଲୋ ହେ, ଉପରେ ପୁଣି ଲେଖା ହେଇଛି ଗାନ୍ଧୀ ଷ୍ଟାଡିୟମ। ଅବଶ୍ୟ ଖାଲି ସେଠି ନୁହଁ, ଏଠି ବି ସମାନ ଦଶା। ସତରେ ଭାଇ, ଆଗେ ଆମେ ଇଂରେଜମାନଙ୍କ ସହ ଲଢ଼ୁଥିଲେ, ଏବେ 80 ବର୍ଷ ପରେ ପତାକା ରସି ସହ ଲଢ଼ୁଛନ୍ତି। ହଇରେ ହେ ନାରଣ, ଇରେ ବୁଝିନି, କିଏ ଆଉ ଇଂରେଜମାନଙ୍କଠୁ ପଇସା ନେଇକି ଏମିତି ମଜବୁତ କରି ଗଣ୍ଠି ବାନ୍ଧି ଦେଇନି ତ? କାହିଁକି ନା ଇଏ ତ ଭାରତୀୟମାନଙ୍କ କାମ ଭଳିଆ ନାଗୁନି। ଥାଉ ଭାଇ, ଆଉ କରନି ଚେଷ୍ଟା, ବହୁତ କଲଣି। ଆର ବର୍ଷ ଅଗଷ୍ଟ 15କୁ ଫିଟେଇବା। ଆଲୋ, ଜମା ତ 80 ବର୍ଷ ହେଲା, ଆଉ 2-4 ବର୍ଷ ଗଲେ ଶିଖିଯିବନି? ଆ ନା ଭାଇ, ସେମିତି କୁହନି, ଭାରତ ବହୁତ ଉପରକୁ ଗଲାଣି। ଆଉ ଯୋଉ ଟିକେ ଶିଖର ଛୁଇଁବା ବାକି ଥିଲା, ଇଏ ଭାଇ ତାଙ୍କର ସିଏ କସରତ ପୁରା କରିଦେଲେ। ଆଉ ହେ ପ୍ରଭୁ, ଶେଷରେ ଇଏ ଅବସ୍ଥା ଦେଖିବା ବାକି ଥିଲା। ଆ ନା ମ, ଆମ ପୂର୍ବପୁରୁଷ ଇଂରେଜମାନଙ୍କଠୁ ଚାବୁକ ପାହାର ଖାଇଛନ୍ତି ସ୍ୱାଧୀନତା ପାଇଁ ଟି। ଆମେ ପତାକା ଉତ୍ତୋଳନ ପାଇଁ ଦିଟା କଚଡ଼ା ଖାଇପାରିବୁନି? ଏ ଭାଇ, କଚଡ଼ା କଥା ଶୁଣିକି ଇଆଡ଼ୁ କିଏ ନାଇଁ ନାଇଁ କହିଲେଣି।
ନାଇଁ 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 ନାଇଁ।
ଯାହା ଲାଗୁଛି ଭାଇଙ୍କର ବୋଧେ ନଡ଼ିଆ ଫଡ଼ିଆ ତୋଳା ଅଭ୍ୟାସ ଅଛି। ଆଉ ନାଇଁ ନାଇଁ, ବୀରର ଜାତକେ ପଛ ଘୁଞ୍ଚା ନାହିଁ। ଭାଇ ଉପରକୁ ଗଲେ, ପତାକାଟାକୁ ଧରିକି ତଳକୁ ଆଣିଲେ। କ'ଣ କହିଲେ ଆଜ୍ଞା, ପତାକାଟା ଆଉ ଥରେ ଲଗେଇବାକୁ ଉପରକୁ ଯିବେ? ନା ଭାଇ, ସିଏ ଯାଆନ୍ତୁ କି ନ ଯାଆନ୍ତୁ, ଭାଇ ଆମର ଆଉ ଧୈର୍ଯ୍ୟ ନାହିଁ। ଆମେ ଗୋଟେ ବଢ଼ିଆ ବ୍ୟବସ୍ଥା ଆପଣମାନଙ୍କୁ ଦେଖୁଛୁ, ଦେଖ। ବୁଝିଲେ ନାରାୟଣ, ଯଦି ପତାକା ବାଉଁଶ ଅଧିକ ହାଇଟ୍ ହେଇଗଲା, ତମ ହାଇଟ୍କୁ ପତାକା ପର୍ଯ୍ୟନ୍ତ ବଢ଼େଇ ଦେବ। ଆଉ ଯେମିତି ଇଏ ଭାଇ ଆମର କରୁଛନ୍ତି, ଦେଖ। ବନ୍ଧୁ, ବଡ଼ ବଡ଼ ଲୋକ ତ ଯାହା କଲେ ଦେଖିଲେ, ଟିକେ ଛୁଆଙ୍କୁ ଦେଖିଦେବା। ସତରେ ଭାଇ, ଆମକୁ ଲାଗୁଛି ଇଏ ହିଁ ଶିଖେଇବା କଥା କେମିତି ପତାକା ଉତ୍ତୋଳନ କରାଯାଏ। ଆଉ କିଏ ଶିଖେଇବେ? ଇଏ ବି ଶିଖେଇବେ। ବନ୍ଧୁ, ଲାଗୁଛି କୋଉଠି ବୋଧେ ଇଏ ପତାକା ଉତ୍ତୋଳନ ହେଇଛି, ଆଉ ତାପରେ କିଛି ଆହାର ସନ୍ଧାନରେ ବୋଧେ ଇଏ ମାଙ୍କଡ଼ ପଲ ଆଉ ହାତୀ ଆସିଛି, କିନ୍ତୁ ଶୃଙ୍ଖଳା ଭାଙ୍ଗି ନାହାନ୍ତି। ଏମାନେ ବି ସମ୍ମାନ ଦେଇ ଜାଣନ୍ତି। ଖୁସି ଲାଗୁନି ବନ୍ଧୁ ଏ ଦୃଶ୍ୟ ଦେଖିକି? ଆଜି ମୁକ୍ତି ଲାଭ କଲା ସୁପର ହିଟ୍ ସିନେମା ପାଣିରେ ସରକାର। କ'ଣ କହିରେ ନାରଣ, ଇଏ କି କଥା କିରେ? ଡେରି କରନି ହୋ, ଡାଇରେକ୍ଟ ଲୋକେସନକୁ ଚାଲ। ହିରୋ ଏଠି ପୁରା ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଆଲୋ, କୋଉ ହିରୋ ମଲା ଦେଖୁନ, ସବୁ କଥା କ'ଣ ପଚାରୁଛ? ହଁ ରେ ନାରଣ, ଆଜି ପା ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯାଇଛନ୍ତି। ଇଲୋ ହେଇ, ଇଏ ଗୋଟିଏ ଡଙ୍ଗାରେ କ'ଣ ଏତେ ବସିଲେଣି? କି କଥା, ଇଏ ପା ସବକା ସାଥ ସବକା ବିକାଶ। ଇଲୋ, ଏକାଠି ନଗଲେ ବଡ଼ି ପାଣିରେ ଲୋକଙ୍କର ବିକାଶ ହବ କେମିତି? ଇଲୋ ହେଇ, ଅନାନି ହଇରେ ନାରଣ, ଆଲୋ ଇଏ ଲୋକଙ୍କର ଦୁର୍ଦ୍ଦଶା ଦେଖିବାକୁ ଯାଉଛନ୍ତି ନା ଯାତ୍ରା ବୁଲିବାକୁ ବା? ଦେଖୁନାହାନ୍ତି ଆମ ଯାଜପୁର ଜିଲ୍ଲା ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ଭାଇଙ୍କୁ। ଆଲୋ, ସେ କ'ଣ ଇଏ ବନ୍ୟା ଦେଖିବାକୁ ଆସିକି ମୁଣ୍ଡ କୁଣ୍ଡେଇଲେଣି? ଲାଗୁଛି ମୁଖ୍ୟମନ୍ତ୍ରୀକୁ ଦେଖିଦେଇଛନ୍ତି ବୋଧେ। ଆଉ ନା ମୋ ଭାଇ, କି କଥା କହୁଛ କିଲୋ? ଯେତେ ଦେଖିଲେ ବି ସ୍ଥାନ କାଳ ପାତ୍ର ଗୋଟେ ଅଛି ନା। ଆଉ ସିଏମ୍ କ'ଣ ଏମିତି ପରିସ୍ଥିତିରେ ମୁଣ୍ଡ କୁଣ୍ଡାନ୍ତି କି? ଛାଡ଼ରେ ନାରାୟଣ, ତାଙ୍କ ହାତରେ ଯାହା ଅଛି ସେ ସେୟା କରିବେ। ଭୋଟ ତ ତାଙ୍କ ହାତରେ ନାହିଁ, ତେଣୁ ପାନିଆ ଅଛି, ଚୁଟି କୁଣ୍ଡାନ୍ତୁ। ଆଉ କାଳେ ସାଇଜିଆ ହେୟାର ଷ୍ଟାଇଲ ଦେଖିକି ଆସନ୍ତା ଇଲେକ୍ସନରେ ଭୋଟର ତାଙ୍କୁ ବାଡ଼େଇ ଦେବେ ଭୋଟ ଗୁଡ଼ାକ। ଇଲୋ ହେଇ, ତମେ ତାଙ୍କୁ ଛାଡ଼ ହୋ, ଇଆଡ଼େ ଦେଖ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାରେ। ଆଲୋ, ଇଏ ଆଉ କାହାକୁ ଡାକୁଛନ୍ତି କି? ଆଲୋ ହେ, ଡଙ୍ଗାରେ ଡଙ୍ଗେ ଲୋକ, ଆଉ ଡାକିକି କୋଉଠି ବସେଇବ? ନା ଲୋ, କିଏ ଜଣେ ଇଆଡ଼ୁ କହିଲେଣି କ'ଣ ଯାଜପୁର ଆଉ ବିଞ୍ଝାରପୁର ବିଧାୟିକା ଏପଟେ ଅଛନ୍ତି। ତା ମାନେ ବିଜେଡି ପ୍ରମିଳା ଆପା ଆଉ ସୁଜାତା ଆପାଙ୍କ କଥା କିରେ? ଆଉ ସିଏ ବି ଏଇଥିରେ ଯିବେ ନା କ'ଣ? ନା ମୋ ଭାଇ, ଯିବେ କ'ଣ, ତାଙ୍କ ନାଁ ଶୁଣୁ ଶୁଣୁ ଇଆଡ଼ୁ ଡଙ୍ଗା ପଳେଇଲାଣି। ତାମାନେ ବିରୋଧୀଙ୍କୁ ସାଙ୍ଗରେ ନେଲେନି? ଟାଉଁ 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 ଟାଉଁ। କି କଥା ଭାଇ ତମେ କହୁଛ ନାରାୟଣ ବାବୁ? କିଲୋ, ବିରୋଧୀଙ୍କୁ ସାଙ୍ଗରେ ନେଇକି ଗଲେ ଆମ ମାଇଲେଜଟା କମିଯିବନି? କି କଥା କିଲୋ, ଭୋଟର ଦିଟା ଦଳର ନେତାଙ୍କୁ ଦେଖିବେ, କ'ଣ କହିବେ? ଦି ଜଣ ଆଇଥିଲେ, ଦି ଜଣ ଦେଇକି ଯାଇଛନ୍ତି। ତେଣୁ ଭାଇ ଡେରି କରନି, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆହାଲୋ, ତାହେଲେ ପ୍ରମିଳା ଆପା ତ ରାଗିବେ। ହଁ ଭାଇ, ସେ କ'ଣ କଲେ ସେଟା ପରେ ଦେଖିବେ, ଆଗ ଠାକୁରଙ୍କୁ ଡାକ। ହଁ ରେ ଭାଇ, ସତ କଥା, ଡଙ୍ଗାରେ ଯେତିକି ହେଭି ୱେଟ୍ ବହିଛନ୍ତି ଆମକୁ ଡର ଲାଗିଲାଣି ହୋ। ଇଏ ଭାର ସମ୍ଭାଳି ପାରିବ ତ ଡଙ୍ଗା? ନାଇଁ ନାଇଁ ଭାଇ, ସେମିତି କୁହନି, ସୁପ୍ ସୁପ୍ କୁହ, ସୁପ୍ ସୁପ୍ କୁହ। ଆଉ ନହେଲେ ଡଙ୍ଗା ଯଦି ଏପଟ ସେପଟ ହେଲା, ଟୋଟାଲ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଇଯିବ। ବୁଝିଲୁ ନାରାୟଣ, ତୁ ସେମିତି ଆମକୁ ଡରାନି। ଇଲୋ, ଇଏ ଲୋକଙ୍କ ସରକାର, ଇଏ କ'ଣ ପହଁରା ଜାଣିନଥିବେ ଯେ ତୁ ଡରଉଛୁ? ଦେଖୁନାହାନ୍ତି ଆମ ଯାଜପୁର ସାଂସଦ ରବି ଭାଇଙ୍କୁ, ଇଏ ତ ପୁରା ଭିଡ଼ିଓ କରି ପକେଇଲେଣି। ଆଜି ରାତିରେ ଷ୍ଟାଟସଟା ଅପଡେଟ୍ ହବ ଆଉ ପୁରା ଜାମ୍ ହେଇଯିବ। ନା ଆମ ସାର୍, ଆପଣ ଖୋଦ ରାଇଜ ମୁଖିଆଙ୍କ ସହ ଯାଉଛନ୍ତି ମାନେ ଗୋଟିଏ ଡଙ୍ଗାରେ, ଏଇନେ ହଜାରେ କ୍ୟାମେରା ଆପଣଙ୍କ ଉପରେ, ଆଉ କାହିଁକି ଫଟୋ ଉଠେଇକି କଷ୍ଟଟା କରୁଛନ୍ତି କହିଲେ? ବରଂ ଏନ୍ଜୟ କରନ୍ତୁ, ଲୋକମାନଙ୍କ କଥା ବୁଝନ୍ତୁ। ଏଇ ଦେଖ, କଥା ବୁଝିବା ପାଇଁ ଆମ ନେତା ପାଣିରେ ପଶିକି ଗଲେଣି। ଆଲୋ ଦେଖ ଲୋ, ଖାଲି ପାଣି ନୁହଁ, ଏଠି ତ ଆମ ମୋହନ ସାର୍ କ'ଣ ବାଇକରେ ବି ବସିଗଲେଣି। ହଁ ରେ ଭାଇ, ତମେ କଥାଟାକୁ ଭିତିରେଇକି ବୁଝିବ ନା ଆଉ। କିଲୋ, ସିଆଡ଼େ ପା ବିରୋଧୀ ଯାଇକି ଆଗୁତୁରିଆ ସିମ୍ପାଥି ନେଇଯାଉଛନ୍ତି, ତେଣୁ ତମ ସ୍ପିଡ୍ ବଢ଼େଇବାକୁ ପଡ଼ିବ। ବାଇକରେ ନଗଲେ କ'ଣ ହବ କି? ଅବଶ୍ୟ ସାରଥୀ ଯଦି ୟଙ୍ଗ ମନ୍ତ୍ରୀ, ଆଉ ବାଇକ୍ ତ ପୁରା 100 100 ସ୍ପିଡରେ ଯିବ। କ'ଣ କହୁଛୁ ରେ ନାରାୟଣ, ଲୋକଙ୍କ ସମସ୍ୟାଟା 100 100 ସ୍ପିଡରେ ସମାଧାନ ହେଇପାରିବ ତ? ଇଏ କି କଥା ହୋ ନାରାୟଣ ଭାଇ, ଶୁଣିନ କି ତମେ? ମୁଖ୍ୟମନ୍ତ୍ରୀ ବା ଯାଜପୁର ଆଉ ଭଦ୍ରକ ସ୍ଥିତି ଦେଖିଲା ପରେ ବନ୍ୟା ପୀଡ଼ିତଙ୍କ ପାଇଁ 1000 କୋଟି ଅନୁଦାନ ଘୋଷଣା କରିଛନ୍ତି। ଗେଲ ନାଗିଛି ନା କ'ଣ? ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଆମ ଠିକଣାଟା ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।